ମେସି ଦ ମ୍ୟାଜିକ୍ ମ୍ୟାନ୍ ଗୋଲ୍ଡେନ ବୁଟ୍ ରେସ୍ରେ ଆଗରେ, ଫାଇନାଲରେ ଦେଖାଇବେ ଜଲୱା। ରବିବାର ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଶେଷ ଥର ପାଇଁ ଫିଲ୍ଡରେ ଦେଖିବାକୁ ମିଳିବ 39 ବର୍ଷୀୟ ମେସିଙ୍କ ଜଲୱା। 4 ବର୍ଷ ପୂର୍ବେ ଅର୍ଥାତ୍ 2022ରେ ସେ ବିଶ୍ୱକପ୍ ଟ୍ରଫି ଜିତି ନିଜର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ କରିସାରିଥିଲେ ବି 2026ରେ ସେ ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ନୁହେଁ, ବରଂ ଏକ ନୂତନ ପିଢ଼ିକୁ ଅନୁପ୍ରାଣିତ କରିବା ପାଇଁ ଫେରିଥିଲେ ମେସି ଦ ମ୍ୟାଜିକ୍ ମ୍ୟାନ୍। ରବିବାର ଫ୍ୟାନ୍ସଙ୍କ ମୁହଁରୁ ଶେଷଥର ପାଇଁ ଶୁଣିବାକୁ ମିଳିବ ମେସି, ମେସି, ମେସିର ଶବ୍ଦ। ଆର୍ଜେଣ୍ଟିନାର ସେହି ପ୍ରସିଦ୍ଧ ନୀଳ ଏବଂ ଧଳା ଜର୍ସି ପିନ୍ଧି ସବୁଥର ପରି ଟିମ୍ର ଆଗରେ ରହି ପଡ଼ିଆକୁ ଏଣ୍ଟ୍ରି ମାରିବେ ଲିଓନେଲ ମେସି। ଷ୍ଟାଡିୟମ କରତାଳିରେ ପ୍ରକମ୍ପିତ ହୋଇଉଠିବ। ଆଉ ଯଦି ଆର୍ଜେଣ୍ଟିନା ଟ୍ରଫି ଜିତେ, ତାହେଲେ ଫ୍ୟାନ୍ସଙ୍କ ଉତ୍ସାହ କହିଲେ ନ ସରେ। ଟ୍ରଫି ଜିତିବା ଖୁସି ଯେତିକି ଥିବ, ତାଠାରୁ ବଡ଼ ଦୁଃଖ ଆସିବ ମେସିଙ୍କୁ ଶେଷ ଥର ପାଇଁ ଆର୍ଜେଣ୍ଟିନା ଜର୍ସିରେ ଫିଲ୍ଡରେ ଦେଖିବା। ଚଳିତ ବିଶ୍ୱକପ୍ରେ ମେସି ଅନେକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଥିଲେ। ସେ ଖାଲି ଗୋଲ୍ ମାରିନଥିଲେ, ବରଂ ସୁନ୍ଦର ଆସିଷ୍ଟ କରି ଦଳକୁ ଜିତାଇଛନ୍ତି ମଧ୍ୟ ଏବଂ ଆଉ କିଛି ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ତାଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଇଂଲଣ୍ଡକୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଛି, ଯେଉଁଠି ତାଙ୍କର ସ୍ପେନ୍ ସହିତ କଡ଼ା ମୁକାବିଲା ହେବ। ଆଉ ମେସିଙ୍କ ଗୋଡ଼ରୁ ସୁନ୍ଦର ଗୋଲ୍ ବି ଦେଖିବାକୁ ମିଳିପାରେ। ସେପଟେ ଗୋଲ୍ଡେନ୍ ବୁଟ୍ ରେସ୍ରେ ମଧ୍ୟ ମେସିଙ୍କ ନାଁ। ଗତ ଦୁଇଟି ନକଆଉଟ୍ ମ୍ୟାଚ୍ରେ ଗୋଲ୍ ଦେଇନଥିଲେ ମଧ୍ୟ ଗୋଲ୍ ଦେବାରେ ସହାୟତା କରିଥିଲେ ଲିଓନେଲ ମେସି। ସେ ଚଳିତ ବିଶ୍ୱକପ୍ରେ 8ଟି ଗୋଲ୍ ଦେଇଥିଲେ, 4ଟି ଗୋଲ୍ରେ ସହାୟତା କରିଛନ୍ତି। ତେଣୁ ଗୋଲ୍ଡେନ୍ ବୁଟ୍ ରେସ୍ରେ ମେସି ପ୍ରଥମ ସ୍ଥାନରେ। ମେସିଙ୍କ ଜୀବନ ବେଶ୍ ରୋମାଞ୍ଚକ ଏବଂ ସଂଘର୍ଷମୟ। ଯୁବାବସ୍ଥା ଭଳି ଏହି ବିଶ୍ୱକପ୍ରେ ତାଙ୍କ ପାଖରେ ଦ୍ରୁତ ଗତି ନଥିଲା, କିନ୍ତୁ ତାଙ୍କର ଦୂରଦୃଷ୍ଟି, ବୁଦ୍ଧିମତ୍ତା ଏବଂ ଦୃଢ଼ ସଂକଳ୍ପ ଆଗ ଅପେକ୍ଷା ଅଧିକ ଶକ୍ତିଶାଳୀ ନଜର ଆସିଥିଲା। ସେ ଅତି ଶାନ୍ତ ଭାବରେ ଦଳର ନେତୃତ୍ୱ ନେଇଥିଲେ ଏବଂ ଯୁବ ଖେଳାଳିଙ୍କୁ ବେଶ୍ ଉତ୍ସାହିତ କରିଥିଲେ ଏବଂ ସମଗ୍ର ବିଶ୍ୱକୁ ମନେ ପକାଇ ଦେଇଥିଲେ ଯେ ପ୍ରକୃତ ଶ୍ରେଷ୍ଠତା କେବଳ ପ୍ରତିଭାରେ ନୁହେଁ, ବରଂ ବ୍ୟକ୍ତିତ୍ୱରେ ମପାଯାଏ। ମେସିଙ୍କର ଏହି ଯାତ୍ରା ଶିଖାଏ ଯେ ସଫଳତା କେବେ ଆକସ୍ମିକ ହୋଇନଥାଏ। ପିଲାଦିନେ ସେ ଶାରୀରିକ ଅଭିବୃଦ୍ଧି ହରମୋନ୍ସ ଜନିତ ସମସ୍ୟା ସହିତ ଲଢ଼ୁଥିଲେ। ଅନେକ ତାଙ୍କ ଭବିଷ୍ୟତକୁ ନେଇ ସନ୍ଦେହ ପ୍ରକାଶ ମଧ୍ୟ କରିଥିଲେ, କିନ୍ତୁ ସେ କେବେ ହାର ମାନିନଥିଲେ। ନିଷ୍ଠା, ତ୍ୟାଗ ଏବଂ ନିରନ୍ତର ପରିଶ୍ରମ ବଳରେ ସେ ଫୁଟବଲ ଦୁନିଆର ମହାନାୟକ ପାଲଟି ଯାଇଥିଲେ। ମେସିଙ୍କର ଏହି ଯାତ୍ରା ଆମକୁ ଶିଖାଏ, ବୟସ କେବଳ ଏକ ସଂଖ୍ୟା। ଯଦି ମନରେ ଲକ୍ଷ୍ୟ, ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଥାଏ, ତେବେ କୌଣସି ସ୍ୱପ୍ନ ଅସମ୍ଭବ ନୁହେଁ। ବାଧାକୁ ଭୟ ନ କରି ଆଗକୁ ବଢ଼ନ୍ତୁ, ନମ୍ର ରୁହନ୍ତୁ ଏବଂ ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ଆପଣଙ୍କ ସଫଳତାର କାହାଣୀ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।